ଦାଗୀ ନେତା କିଏ? ଏଇଥିପାଇଁ ଆମେ ଏ କଥା କହୁଛୁ ଯେ ବିଧାନସଭାରେ ଏନେଇ ଆରୋପ ପ୍ରତ୍ୟାରୋପ ଚାଲିଛି, ରାଜନୀତିରେ ଅପରାଧୀକରଣକୁ ନେଇ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ବୟାନବାଜି ଦେଖିବା ପାଇଁ ମିଳିଛି। ଏବଂ ପ୍ରଥମେ ଜୟନାରାୟଣ ମିଶ୍ର କିଛି ସାଂଘାତିକ ଅଭିଯୋଗ ଆଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ପକ୍ଷରୁ ତାର ଜବାବ ରଖାଗଲା। କୁହାଗଲା ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ ଏବଂ ମାନସିକ ସନ୍ତୁଳନ ହରାଇଛନ୍ତି। ଆଉ ତାପରେ ମଧ୍ୟ ଜୟନାରାୟଣ ମିଶ୍ର ଆଜି ବିଜୁ ଜନତା ଦଳ ନେତାଙ୍କର ଅପରାଧିକ ଫର୍ଦ୍ଦ ଖୋଲିଛନ୍ତି। କାହା ନାଁରେ କେଉଁ ଅପରାଧ ରହିଛି ତାର ତାଲିକା ଆଜି ବିଧାନସଭା ରହିଛନ୍ତି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ଟିକେ ଅପଡେଟ୍ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ସ୍ୱତନ୍ତ୍ର ମୋସନ ଆକାରରେ ବିଧାନସଭାରେ ସରଗରମ ଆଲୋଚନା ଚାଲିଛି ଏବଂ ଆଲୋଚନା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ'ଣ ସବୁ ସନ୍ଦେହ ରହିଛି, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, ଏସବୁ ଭିତରେ ଜୟନାରାୟଣ ମିଶ୍ର ପ୍ରଥମେ ଭାଗ ନେଇ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି, ଆଉ କିଛି ସନ୍ଦେହ ପ୍ରକଟ କରିଛନ୍ତି, ଆଉ କିଛି ବିସ୍ଫୋରକ ବୟାନ ରଖିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହଜନକ ଓ ଦିଗହରା ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସିବିଆଇକୁ ତଦନ୍ତ ଭାର ଦେବାକୁ ଦାବି କରିଛନ୍ତି ଜୟନାରାୟଣ ମିଶ୍ର। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନାହିଁ। ଶାସକ ଦଳ ବିଧାୟକ ଓ ସରକାରୀ ଅଧିକାରୀଙ୍କ ନାଁ ମଧ୍ୟ ଦୋହରାଇଛନ୍ତି, ସୁଶାନ୍ତ ସିଂଙ୍କ ନାଁ ନେଇଛନ୍ତି ଏବଂ ନବଙ୍କ ମୃତ୍ୟୁ ପୂର୍ବରୁ 4 ଦିନର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲି ସ୍ୱତନ୍ତ୍ର ମୋସନ ଆଲୋଚନାରେ ଜୟନାରାୟଣ ମିଶ୍ର କହିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶର କପି କାହିଁ ବୋଲି ଜୟନାରାୟଣ ମଧ୍ୟ ପ୍ରଶ୍ନ କରିଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ଗୋପାଳକୁ ପାଗଳ କହିବା ବଢ଼ାଉଛି ସନ୍ଦେହ ବୋଲି ଜୟନାରାୟଣ ମିଶ୍ର ଆଜି ଏଭଳି କିଛିଟା ପ୍ରତିକ୍ରିୟା ରଖିଛନ୍ତି ବିଧାନସଭା ଭିତରେ ଆଉ ମୋସନ ଆକାରରେ ଯେତେବେଳେ ଆଲୋଚନା ଚାଲିଛି। ଏବଂ ଇଏ ଜୟନାରାୟଣ ମିଶ୍ରଙ୍କ ଉକ୍ତି ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର କ'ଣ ପ୍ରତିକ୍ରିୟା ଥିଲା। ନବଙ୍କ ଦେହରେ ବାଜିଥିବା ଗୁଳି ଗଲା କୁଆଡ଼େ ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି। ଗୋପାଳକୁ ପାଗଳ ସାବ୍ୟସ୍ତ କରିବାରେ ସରକାର ବ୍ୟସ୍ତ ବୋଲି ନରସିଂହ ମିଶ୍ର କହିଛନ୍ତି। ଆଉ ଏସ୍ଆଇଟି ତଦନ୍ତ କରୁ, ମୁଖ୍ୟମନ୍ତ୍ରୀଙ୍କ ବିବୃତି ଗୃହକୁ ବାଟବଣା କରୁଛି ବୋଲି ବରିଷ୍ଠ ସଦସ୍ୟ ଏଭଳି କିଛି ବିବୃତି ରଖିଛନ୍ତି। ଏସ୍ଆଇଟି ଦ୍ୱାରା ତଦନ୍ତ ହେଉ ଆଉ ଏସ୍ଆଇଟି ତଦନ୍ତ ଉପରେ ଭରସା ଅଛି ବୋଲି ନରସିଂହ ମିଶ୍ର କହିଛନ୍ତି। ସିବିଆଇ ଉପରେ ଭରସା ନାହିଁ କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ଏସ୍ଆଇଟି ତଦନ୍ତ କରୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି, ଅନେକ କଥା ମଧ୍ୟ ନରସିଂହ ମିଶ୍ର କହିଛନ୍ତି। ଆଉ ଏସବୁ ଭିତରେ ଶାସକ ଦଳର ବିଧାୟକ ଅରୁଣ ସାହୁ ଉଭୟ ଜୟନାରାୟଣ ମିଶ୍ର ଆଉ ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିଛନ୍ତି। ଜୟନାରାୟଣଙ୍କ ଅଭିଯୋଗ ଅବାନ୍ତର ବୋଲି ଅରୁଣ ସାହୁ କହିଛନ୍ତି। ମାନସିକ ସନ୍ତୁଳନ ହରାଇଥିବା ବ୍ୟକ୍ତି ଏଭଳି କହିପାରେ ବୋଲି ଅରୁଣ ସାହୁ କହିଛନ୍ତି। ସିବିଆଇ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରୁଛି। ଜୟନାରାୟଣ ଆକ୍ଷେପ କରିବାକୁ ନିଜ ସୀମା ପାର କରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଯେଉଁ ଅଫିସର, ଯେଉଁ ବିଧାୟକଙ୍କର ନାଁ ନେଉଛନ୍ତି ତାକୁ ଟାର୍ଗେଟ କରିଛନ୍ତି ଅରୁଣ ସାହୁ ଯେ ସୀମା ପାର ହେଉଛନ୍ତି ଜୟନାରାୟଣ। ବିରୋଧୀଙ୍କ ପାଖରେ ଯାହା ତଥ୍ୟ ଅଛି ତାହା କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ, ମିଥ୍ୟା ଅଭିଯୋଗ ତଦନ୍ତକାରୀ ଟିମ୍ର ମନୋବଳ ଭାଙ୍ଗୁଛି ବୋଲି ଅରୁଣ ସାହୁ ଏଭଳି କହିଛନ୍ତି। ସିବିଆଇଠୁ ଭଲ କ୍ରାଇମବ୍ରାଞ୍ଚ ବୋଲି ଅରୁଣ ସାହୁ ଏଭଳି ଆଲୋଚନା ମାଧ୍ୟମରେ ଅଂଶଗ୍ରହଣ କରି କହିଛନ୍ତି। ଦର୍ଶକ ବନ୍ଧୁ, ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ସ୍ୱତନ୍ତ୍ର ମୋସନ ଆକାରରେ ଆଲୋଚନା ଚାଲିବା। ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ'ଣ ସବୁ ଘଟିଛି, ତଦନ୍ତ ପ୍ରକ୍ରିୟା କେତେ ଆଗକୁ ଯାଇଛି ଏବଂ ଆଲୋଚନା ପରେ ଗୃହ ବିଭାଗ ପକ୍ଷରୁ ମନ୍ତ୍ରୀ ମଧ୍ୟ ବିବୃତି ରଖିପାରନ୍ତି ବିଧାନସଭାରେ, ଯାହା ବର୍ତ୍ତମାନ ତଥ୍ୟ ଆସୁଛି। 9ଟା ପରେ ଜଣାପଡ଼ିବ କ'ଣ এই ଆଲୋଚନାର କିଛି ନିଷ୍କର୍ଷ ବାହାରିଲା। ଦର୍ଶକ ବନ୍ଧୁ, ବିତର୍କ ଆଗକୁ ବଢ଼ାଇବା। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ମଧ୍ୟ ସାମିଲ ହେବେ। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଜୟନାରାୟଣ ମିଶ୍ର ପୁଣି ମଧ୍ୟ ଆଜି ବିସ୍ଫୋରଣ କରୁଛନ୍ତି ବିଧାନସଭାରେ ଏବଂ ଗୋଟିଏ ଷଡ଼ଯନ୍ତ୍ରର କଥା କହୁଛନ୍ତି ବାବୁ, ତା ସହିତ ନେତାଙ୍କ ନାଁ ମଧ୍ୟ ଦୋହରାଉଛନ୍ତି। ଆଉ ଏସବୁ ଭିତରେ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ପାଗଳ କହୁଛି ବିଜୁ ଜନତା ଦଳ, ଅନ୍ୟପଟେ ଜଣେ ଅଭ୍ୟାସଗତ ଅପରାଧୀ ବୋଲି କହୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ। କିନ୍ତୁ ଜୟନାରାୟଣ ମିଶ୍ର ଆଜି ପୁରା ଫର୍ଦ୍ଦ ଖୋଲିଛନ୍ତି, ବିଜୁ ଜନତା ଦଳର କେଉଁ ନେତାଙ୍କ ନାଁରେ କେତେ ମାମଲା ରହିଛି, କ'ଣ କ'ଣ ସବୁ ଅପରାଧ ଚାଲିଛି।
ଦେଖନ୍ତୁ, ଓଡ଼ିଶାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ପୋଲିସ ଦ୍ୱାରା ହତ୍ୟା ହେଲା ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯେଉଁ ପ୍ରକାର ତଦନ୍ତ ଚାଲିଛି, ସେ ତଦନ୍ତକୁ ଯିଏ ଅନୁଧ୍ୟାନ କରୁଥିବ ସିଏ ନିଶ୍ଚୟ ଭାବିବ ଯେ ସରକାରଙ୍କର ନିୟତ ବୋଧେ ତଦନ୍ତରେ ଠିକ୍ ଭାବରେ ନାହିଁ, ସେ ଗୋପାଳକୁ ପାଗଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛି। ତ ସେ ଦୃଷ୍ଟିରୁ ବିରୋଧୀ ଦଳ ନେତା ହିସାବରେ ଅନେକ ପ୍ରଶ୍ନ ସେ ଓଡ଼ିଶାବାସୀଙ୍କ ସାମ୍ନାରେ ମଧ୍ୟ ଉଠେଇଥିଲେ, ବିଜୁ ଜନତା ଦଳଠାରୁ ଉତ୍ତର ମଧ୍ୟ ମାଗିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ବିଜୁ ଜନତା ଦଳ ପାଖରେ ଯେତେବେଳେ ଉତ୍ତର ନଥାଏ, ତ ସେଇ ପ୍ରକାର ଭାବରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନକୁ ନେଇକରି କେତେବେଳେ ଅଭ୍ୟାସଗତ ଅପରାଧୀ, କେତେବେଳେ ପାଗଳ, ସ୍ୱାଭାବିକ ଭାବରେ କହିବେ, କାରଣ ତାଙ୍କ ପାଖରେ ଉତ୍ତର ନାହିଁ। ଯଦି ଉତ୍ତର ତଥ୍ୟ ସହିତ ଥାଆନ୍ତା, ତାହେଲେ ସେ ତଥ୍ୟ ସହିତ ଉତ୍ତର ଦେଇଥାନ୍ତେ, ଏ ପ୍ରକାର ପ୍ରଳାପ କରିନଥାନ୍ତେ। ଏବଂ ଏ ସମସ୍ତ କଥାର ଉତ୍ତର ମଧ୍ୟ ଆଜି ବିଧାନସଭାର ପବିତ୍ର ଗୃହ ଭିତରେ ବିରୋଧୀ ଦଳର ନେତା ମଧ୍ୟ କହିଛନ୍ତି ଏବଂ ବିରୋଧୀ ଦଳର ନେତା ମଧ୍ୟ ଶାସକ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି, ଯଦି କୌଣସି ସାଧାରଣ ବ୍ୟକ୍ତିକୁ ମୁଁ ଅପମାନିତ କରିଛି, ପ୍ରମାଣ ଦିଅ, ମୁଁ ରାଜନୀତିରୁ ଦୂରେଇ ଯିବି। ଏବଂ ଯେତେ ବି ତମେ ଆଜି ପର୍ଯ୍ୟନ୍ତ ମୋ ନାଁରେ କେସ୍ କରିଛ, ସେ ସମସ୍ତ କେସ୍ର ଚାର୍ଜସିଟ୍ କୁଆଡ଼େ ଗଲା? କାହିଁକି ଚାର୍ଜସିଟ୍ ହେଇପାରୁନାହିଁ? ଏବଂ ତା ସହିତ ବିଧାନସଭା ଭିତରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଏବଂ ନେତାମାନଙ୍କ ନାଁରେ କୋଉ ପ୍ରକାର ସଙ୍ଗୀନ ଦଫା ଲାଗିଥିବା କେସ୍ ସବୁ ଅଛି।
ଓକେ, କିନ୍ତୁ ବିରଞ୍ଚି ବାବୁ, ମୋର ପ୍ରଶ୍ନ, ଯେତେବେଳେ ଚର୍ଚ୍ଚା ହେଉଛି, ଯେତେବେଳେ ବିତର୍କ ହେଉଛି, ଭଲ କଥା, କିନ୍ତୁ ସତ୍ୟ ତଥ୍ୟ ଉପରେ ବିତର୍କ ହେବାର ଆବଶ୍ୟକତା ରହୁଛି। ପ୍ରକୃତରେ ବିରୋଧୀ ଦଳ ପାଖରେ କିଛି ତଥ୍ୟ ପ୍ରମାଣ ରହୁଛି କି ଏଇ ଯେଉଁ ନବ ଦାସ ହତ୍ୟାକାଣ୍ଡ ଘଟଣାରେ?
ନାଇଁ, ଦେଖନ୍ତୁ, କଥା ହେଉଛି ତାଙ୍କ ପାଖରେ କିଛି ତଥ୍ୟ ବା କୌଣସି କଥାକୁ ନେଇକରି ସେ ଯେତେବେଳେ ଉପସ୍ଥାପିତ କରିଛନ୍ତି, ଯେଉଁମାନେ ତଦନ୍ତ କରୁଛନ୍ତି, ତଦନ୍ତକାରୀ ଅଧିକାରୀମାନେ ଏ ଯେଉଁମାନଙ୍କର କଲ୍ ରେକର୍ଡ 4 ଦିନ ଯାଞ୍ଚ କରିବା ପାଇଁ କହିଲେ, ଯାଞ୍ଚ କରିଦେଲେ କ'ଣଟା ଅସୁବିଧା ହେଇଯିବ? କମ୍ ସେ କମ୍ ଯାଞ୍ଚ କରିକିରି ଜନସାଧାରଣଙ୍କୁ ଜଣେଇ ଦିଅନ୍ତୁ ଯେ ଏ ଯାଞ୍ଚରେ ଆମେ କିଛି ପାଇଲୁ ନାହିଁ, ଏ ଯାଞ୍ଚରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ଯଦି କିଛି ଅସୁବିଧା ନାହିଁ, ତାହେଲେ ଏତେ ଡର କାହିଁକି? ଅସୁବିଧା ଅଛି, ସେଥିପାଇଁ ଡର।
ଫେରୁଛି।
ସେଥିପାଇଁ କେତେବେଳେ ପାଗଳ, କେତେବେଳେ ଅଭ୍ୟାସଗତ ଅପରାଧୀ, ଏସବୁ କହିବା କଥା କହୁଛନ୍ତି।
ଫେରୁଛି, ଫେରୁଛି। ପରବର୍ତ୍ତୀ ପଏଣ୍ଟକୁ ନେଇ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଆପଣଙ୍କ ଦଳ ଆକ୍ଷେପ କଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜୟନାରାୟଣ ମିଶ୍ର ଆଜି ବିଜୁ ଜନତା ଦଳ କୋଉ କୋଉ ନେତା ଅପରାଧରେ ସମ୍ପୃକ୍ତି ରହିଛନ୍ତି ତା ବିଧାନସଭାର ଜିରୋ ଆୱାରରେ ସବୁକିଛି କହିଛନ୍ତି। 46 ବିଧାୟକଙ୍କ ନାଁରେ 180 ମାମଲା, 6 ବିଧାୟକଙ୍କ ନାଁରେ 307 ମାମଲା, 9 ବିଧାୟକଙ୍କ ନାଁରେ ଚୋରି ମାମଲା, 4 ଜଣଙ୍କ ନାଁରେ ଅପହରଣ ମାମଲା, ତାଳଚେର ବିଧାୟକ ନାଁରେ 29 ମାମଲା ରହିଛି। ଆପଣଙ୍କ କୋର୍ଟକୁ ଜୟନାରାୟଣ ବାବୁ ବଲ୍ ଠେଲିଲେ।
ଶୁଣନ୍ତୁ, ଯାହା ଆମେ ଆଗରୁ କହୁଥିଲୁ ଯେ ସେ ଜଣେ ଅଭ୍ୟାସଗତ ଅପରାଧୀ, ମୁଁ ଆଜି ଆଉଥରେ କହୁଛି ଯେ ଜଣେ ଅଭ୍ୟାସଗତ ଅପରାଧୀଙ୍କର କଥାକୁ ଏତେ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ। କାହିଁକି ଯୋଉଠି ଉଦ୍ଦେଶ୍ୟମୂଳକ ଭାବେ ଜଣେ କହୁଥିବେ, ସେ ଲୋକକୁ ଯଦି ଆପଣ ଉତ୍ତର ଦେବେ, ସେ ଯୋଉ ଟାଇପର ଚରିତ୍ର, ସେ ଯଦି ରାୟଟିଂ ନ ହବ, ଗଣ୍ଡଗୋଳ ନ ହବ, ହାଣକାଟ ନ ହବ, ଖଣ୍ଡା ନ ବୁଲିବ, ତାଙ୍କର ଆତ୍ମା ଶାନ୍ତି ହବ।
କିନ୍ତୁ ଆମେ ଏଇଥିପାଇଁ ଗୁରୁତ୍ୱ ଦଉଛୁ, ସେ ଜଣେ ବିରୋଧୀ ଦଳ ନେତା।
ମୁଁ ଆପଣଙ୍କୁ- ଆପଣ ଚାହୁଁଛନ୍ତି, it is immaterial. ହୁଏତ ସେ ବିରୋଧୀ ଦଳ ନେତା ହେଇଥାଇ ପାରନ୍ତି, ହୁଏତ ସେ ବାରମ୍ବାର ବିଧାୟକ ହେଇଥାଇ ପାରନ୍ତି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯେ ଯଦି ଆସେମ୍ବଲି ଭିତରେ କିଛି ପେପର୍ସ ନେଉଟାଯାଏ, ଥରେ ମାତ୍ର ଦେଖାଯିବନି ଯେ କୌଣସି ବିଧେୟ ତିଆରି କରିବାରେ ଜଣେ ବିଧାୟକ ହିସାବରେ ତାଙ୍କର କିଛି ବି ରୋଲ ଅଛି। ଆପଣ ତଥ୍ୟ କଥା କହୁଥିଲେ, ମୁଁ ତଥ୍ୟ ସହିତ ଆପଣଙ୍କ ପାଖରେ ପ୍ରମାଣ କରିଦେବି ଯେ ଯଦି କ୍ରିମିନାଲକୁ ଗୋଟିଏ ଦଳରେ ସବୁଠାରୁ ବେଶୀ ଅଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର। ଯୋଉ ଏଡିଆର ଯୋଉ ରିପୋର୍ଟ କରିଛି, ସେ ଏଡିଆର ରିପୋର୍ଟ କରିଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର 23 ଜଣ ଏମଏଲଏ ରୁ 10 ଜଣ ଏମଏଲଏଙ୍କ ନାଁରେ ସିରିୟସ କ୍ରିମିନାଲ କେସ୍। ଆପଣ ଜାଣିଛନ୍ତି, ପ୍ରାୟ ତାଙ୍କର ଓଡ଼ିଶା ରାଜ୍ୟରେ ଯଦି ଆପଣ ଦେଖିବେ ଯେ କ୍ରିମିନାଲ କେସ୍ ଥିବା ଲୋକ, ବିଜୁ ଜନତା ଦଳ ତ ବହୁତ ସେଫରେ ଅଛି। ଏଇଟା ତ ଏଡିଆର ତାଙ୍କ ନିଜର ଆଫିଡେଭିଟକୁ ଆନାଲାଇଜ କରିକି ହେଇଛି। ଆମର ଯୋଉଠି 41 ଭାଗ ଲୋକଙ୍କର ଅଛି, ଭାରତୀୟ ଜନତା ପାର୍ଟିର 61 ଭାଗ ଲୋକଙ୍କର ଅଛି, କଂଗ୍ରେସର 67 ଭାଗ ଲୋକଙ୍କର ଅଛି। କାହାକୁ କିଏ କହିବ, କୋଉ ବିଷୟରେ କହିବ? ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, ଯଦି ଜୟନାରାୟଣ ମିଶ୍ରଙ୍କ ପାଖରେ ପଇସା ଟିକର ଏଭିଡେନ୍ସ ଅଛି, ତାହେଲେ ସିଏ ଦଉନାହାନ୍ତି କ୍ରାଇମ ବ୍ରାଞ୍ଚକୁ, ତାହେଲେ ସିଏ ସର୍ବସାଧାରଣକୁ ଆଣୁଛନ୍ତି। ସିଏ କଣ କହିବେ କଲ୍ ରେକର୍ଡ ଯାଞ୍ଚ ହବ? ସମୟ ଆସିଗଲାଣି ଧର୍ମେନ୍ଦ୍ର ପ୍ରଧାନଙ୍କର କଲ୍ ରେକର୍ଡ ଯାଞ୍ଚ ହବା ଉଚିତ। ସମୟ ଆସିଗଲାଣି ଜୟନାରାୟଣ ମିଶ୍ର ନିଜର କଲ୍ ରେକର୍ଡ ଯାଞ୍ଚ ହବାର ଉଚିତ। କାହିଁ କହିଲେ, ତାଙ୍କର ବ୍ୟତିବ୍ୟସ୍ତତା ଜଣାଉଛି ଯେ ଇଏ କ୍ରାଇମରେ ଇନଭଲ୍ଭ, ଯୋଉଥିପାଇଁ ଯେହେତୁ ଏଇନେ କ୍ରାଇମ ବ୍ରାଞ୍ଚ ପାଖକୁ ପହଞ୍ଚି ଗଲାଣି, ସେ ବେଳେବେଳେଇବା ଆରମ୍ଭ କରିବେ। ଆଉ ଆପଣ ଶୁଣନ୍ତୁ, ଏଇଟା କୌଣସି ବିନା ତଥ୍ୟର ନୁହେଁ। ଜୟନାରାୟଣ ମିଶ୍ର ହଉଛି ଗୋଟେ ଏମିତି ବ୍ୟକ୍ତିତ୍ୱ, ଏମିତି ଚରିତ୍ର, ଯାହା ନାଁରେ ଅଛି ଛଅଟି charge related to criminal intimidation, ତିନିଟି charge related to arms carrying, ଆପଣଙ୍କର ତିନିଟି ଚାର୍ଜ ଜାଣିଶୁଣିକିରି ହର୍ଟ କରିବା, ତିନିଟି ଚାର୍ଜ ଏନିମିଟି ପ୍ରମୋଟ କରିବା, ତିନିଟି ଚାର୍ଜ ପର ଲୋକଙ୍କ ଘରକୁ ପଶି ଗଣ୍ଡଗୋଳ କରିବା, ମର୍ଡର ଚାର୍ଜ ଗୋଟେ। ଏମିତି ଯଦି ଗଣିବେ, ଗୋଟେ ଆକ୍ୟୁଜଡ ଯିଏ ଅଭ୍ୟାସଗତ ଅପରାଧୀ ସିଏ କହିବେ।
ଓକେ ଲେଲିନ ବାବୁ, ଓକେ ଲେଲିନ ବାବୁ, ମୁଁ ଟିକେ ତଥ୍ୟ, ବିଜେପି ଯେଉଁ ତଥ୍ୟ ଦଉଛି, ଆପଣ ତ କହିଲେ 23ରୁ 10 ଜଣଙ୍କ ନାଁରେ ରହିଛି ଏଭଳି କିଛି ସଙ୍ଗୀନ ମାମଲା।
ଦିଅନ୍ତୁ।
ସେ କହୁଛନ୍ତି 46 ବିଧାୟକଙ୍କ ନାଁରେ ବିଜେଡିର 180ଟି ମାମଲା, 6 ବିଧାୟକଙ୍କ ନାଁରେ 80 ବିଧାୟକ ନାଁରେ।
ଶୁଣନ୍ତୁ, ମୁଁ ଯୋଉ ରେକର୍ଡ ଆଣିଛି, ଏଇଟା ହଉଛି ଆଫିଡେଭିଟ କୁ ଆନାଲିସିସ୍ କରିକିରି, ସେଲ୍ଫ ଆଫିଡେଭିଟ। ଭାରତୀୟ ଜନତା ପାର୍ଟି କଣ କହିଲା ନ କହିଲା, that hardly matters. ତାର କାରଣ ହଉଛି, ମୁଁ ଆପଣଙ୍କୁ ଯୋଉଟା କହୁଛି, party wise comparison of MLAs with declared criminal case, ଆଉ ଏଇଟା ପ୍ୟାରାଲାଲ 2014ର, 2019ର। ଆମର କହିବାର ଅଛି, ୟାଙ୍କର ଇଚ୍ଛା ନାହିଁ ଚର୍ଚ୍ଚା ହଉ, ୟାଙ୍କର ଇଚ୍ଛା ନାହିଁ ତର୍କ ହଉ। ଇଏ କଣ ନବ ଦାସଙ୍କ ପାଇଁ ଚିନ୍ତିତ? ଯେହେତୁ ଜାଣୁଛନ୍ତି କୋଣଠେସା ହେଲେଣି, ନିଜର ରାଜନୀତି କରିବାକୁ ଏ ଜିନିଷ କରୁଛନ୍ତି। ଆଉ ଆପଣ ମନେ ରଖିଥାନ୍ତୁ, ଏ ଗୋଟିଏ ଆସେମ୍ବଲି ନୁହେଁ, ବାରମ୍ବାର ଆପଣ ନିଜେ କହିଲେ ଆସେମ୍ବଲି ସେସନ, ବଜେଟ ସେସନ ଆରମ୍ଭ ହଉଛି, ମାନ୍ୟବର ରାଜ୍ୟପାଳ ଆରମ୍ଭ କରୁଛନ୍ତି ଅଭିଭାଷଣ, ଉଠିକି ଚାଲିଗଲେ ନାଟକ କରିବା ପାଇଁ। ତାର କାରଣ କଣ? ଆଉ କ୍ରିମିନାଲ କେସ୍ କହିବ ମାନେ ଚାଲୁଣି କହୁଛି ଛୁଞ୍ଚିକୁ ଯେ ତୋର ଗୋଟେ ଇଏ ଅଛି।
ଓକେ ବିରଞ୍ଚି ବାବୁ, 23ରୁ 10 ବିଧାୟକଙ୍କ ନାଁରେ ଆପଣଙ୍କର ସବୁ ମାମଲା ରହିଛି, ଏଡିଆର ରିପୋର୍ଟ ଦେଖାଉଛନ୍ତି।
ମାମଲା କିଏ ମନା କରୁଛି ନାହିଁ ବୋଲି? ମାମଲା ହେବା ଏବଂ ଦୋଷୀ ସାବ୍ୟସ୍ତ ହେବା ଭିତରେ ଫରକ ଅଛି। ମାମଲା ତ ଆମ ନାଁରେ ମଧ୍ୟ କରିଛନ୍ତି ଏ ବିଜୁ ଜନତା ଦଳ ସରକାର। ବିଭିନ୍ନ ସମୟରେ ଆନ୍ଦୋଳନ ଯେତେବେଳେ ଆମେ କରିଛୁ, ସେତେବେଳେ ତା ଉପରେ ଆନ୍ଦୋଳନ ଇଏ କରି ମାମଲା କରିଛନ୍ତି। ୟା ପୂର୍ବରୁ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କଲ୍ ରେକର୍ଡ ଯାଞ୍ଚ ହେବା ଦରକାର, ଜୟନାରାୟଣ ମିଶ୍ରଙ୍କର କଲ୍ ରେକର୍ଡ ଯାଞ୍ଚ ହେବା ଦରକାର। କିଏ ମନା କରୁଛି ଆପଣଙ୍କୁ କରିବା ପାଇଁ? ଆମେ ତ ମନା କରୁନାହିଁ କର ବୋଲି। ଯଦି ଦମ ଅଛି, ବିଧାନସଭା ଭିତରେ ମଧ୍ୟ ଆଜି ବିରୋଧୀ ଦଳ ନେତା କହିଛନ୍ତି, ଦମ ଅଛି ତ କରିକିରି ଦେଖାନ୍ତୁ। ଆପଣଙ୍କ ପାଖରେ ସରକାର ଅଛି, ଆପଣଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, ଆପଣଙ୍କ ପାଖରେ ତଦନ୍ତକାରୀ ବ୍ୟବସ୍ଥା ଅଛି। ଆପଣ ଯଦି କୌଣସି ପ୍ରକାର ଅଛି, ସାମ୍ନାକୁ ଆଣନ୍ତୁ ଲୋକଙ୍କ ସାମ୍ନାକୁ। ତେଣୁ ଏ ଟିଭି ଷ୍ଟୁଡିଓରେ ବସିକରି ଏ ପ୍ରକାର କଥା କୁହନ୍ତୁ ନାହିଁ। ଏବଂ ଏକଥା କହିଲା ବେଳେ ମଧ୍ୟ ବିଜୁ ଜନତା ଦଳ କୁପ୍ରକାର ଭାବରେ ଉଦ୍ବେଳିତ ହଉଛି, କାହାକୁ କୁପ୍ରକାର ଶବ୍ଦରେ ବ୍ୟବହାର କରାଯିବା କଥା, ତୁ ତା ପର୍ଯ୍ୟନ୍ତ ଯୋଉ ପ୍ରକାର ବ୍ୟବସ୍ଥା ବିରୋଧୀ ଦଳ ପରି ଗୋଟେ ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ କହୁଛି। ତେଣୁ ଏଇଥିରୁ ଜଣାପଡୁଛି ଯେ ବିଜୁ ଜନତା ଦଳ କେତେ ଦୂର ଭୟଭୀତ ଅଛି ବା କେତେ ଦୂର ସେମାନଙ୍କ ଭିତରେ ଆଜି ଉଦ୍ବେଳିତ ଅଛନ୍ତି। ଏ କଥାକୁ ମଧ୍ୟ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଦେଖେଇ ଦଉଛନ୍ତି ଯେ ତାଙ୍କର ଷ୍ଟାଣ୍ଡାର୍ଡ ହଉଛି ଏଇଆ।
ଓକେ, ଏହାରି ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଇଛନ୍ତି। ଲେଲିନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଏଡିଆର୍ର ଯେଉଁ ରିପୋର୍ଟ ଯେ 112ରୁ 46 ଜଣ ବିଜୁ ଜନତା ଦଳ ବିଧାୟକଙ୍କ ନାଁରେ ମଧ୍ୟ ମାମଲା ରହିଛି, ଏକ। ଦ୍ୱିତୀୟ କଥା ଆସୁଛି, ଜୟନାରାୟଣ ମିଶ୍ର ଆପଣଙ୍କୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଲେ, ଯଦି ଆପଣ ପ୍ରମାଣ କରିଦେବେ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଆଉ କାହିଁକି ଆପଣ ଯଦି ଅପରାଧ ରହିଛି ତାହେଲେ ଚାର୍ଜସିଟ୍ କାହିଁକି ଦାଖଲ କରୁନାହାନ୍ତି?
ଶୁଣନ୍ତୁ, ସିଏ ଚ୍ୟାଲେଞ୍ଜ କ'ଣ ଦେବେ ଆଉ ତାଙ୍କର ଚ୍ୟାଲେଞ୍ଜ କିଏ ଗ୍ରହଣ କ'ଣ ପାଇଁ ଆବଶ୍ୟକ ଯେ ତାଙ୍କର ଗୋଟେ ସିଏ ଚ୍ୟାଲେଞ୍ଜ ଦେବେ, ସେ ଚ୍ୟାଲେଞ୍ଜ ଗ୍ରହଣ ହବ, ତାର କାରଣ କ'ଣ? ଆମେ ତ କହୁଛୁ ପାଗଳର ପ୍ରଳାପ। ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ, 112 ଜଣ ଏମଏଲଏ ରୁ 46 ଜଣଙ୍କ ନାଁରେ କ୍ରିମିନାଲ କେସ୍ ଅଛି। 23 ଜଣ ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ଭିତରୁ 14 ଜଣଙ୍କ ନାଁରେ, 61% ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। କଂଗ୍ରେସର 9 ଜଣ ଏମଏଲଏଙ୍କ ଭିତରୁ 6 ଜଣଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଆପଣଙ୍କର ଯଦି ସିରିୟସ କ୍ରିମିନାଲ କେସ୍ ହବ, ଆପଣଙ୍କର 30%, ଆପଣଙ୍କର 112 ଏମଏଲଏ ରୁ 30 ଜଣଙ୍କ ନାଁରେ ଅଛି ବିଜେଡିର। ଆପଣଙ୍କର 23 ଜଣରୁ 10 ଜଣଙ୍କର ହଉଛି ସିରିୟସ କ୍ରିମିନାଲ କେସ୍। କିଏ କହିବ, କାହାକୁ କହିବ? ଆପଣ ଏଥିରୁ ଜାଣୁନାହାନ୍ତି ଯେ ଗୋଟେ କହୁଛନ୍ତି କଣ ନା ଜୁଡିସିଆଲ ଏନକ୍ୱାରି ହବା ପାଇଁ ହେଇଛି କି ନା, ଆପଣ ପେପର ଦିଅନ୍ତୁ। ଆପଣ ଯଦି ମାନେ ଆପଣ ଭାବନ୍ତୁ ଯେ କେତେ ଉଦ୍ଦେଶ୍ୟମୂଳକ ଭାବେ ହାଉସକୁ ଷ୍ଟଲ୍ କରିବା ପାଇଁ ଗୋଟେ ଲୋକର ଉଦ୍ୟମ। ଆପଣ ଜାଣିଛନ୍ତି ନା ନାହିଁ, ଯଦି ୟାଙ୍କର ଇଚ୍ଛା, ଇଏ ଆକ୍ୟୁଜଡ ମାନଙ୍କ ପାଇଁ ପଳଉଛନ୍ତି ହାଇକୋର୍ଟ। ହାଇକୋର୍ଟ ଯାଇକରି ପହଞ୍ଚିକି ସେ କହୁନାହାନ୍ତି ଯେ ଏ କେସ୍ର ଷ୍ଟେଟସ୍ କଣ। ଯଦି ମିଥ୍ୟା ଥିବ, ହାଇକୋର୍ଟ କହିବ ଏମାନେ ମିଛ କହୁଛନ୍ତି। ଏମାନେ ଜାଣିଛନ୍ତି ଯେ ସତ କଣ, କିନ୍ତୁ ସେ ଜାଣୁଛନ୍ତି ଯେହେତୁ
କିନ୍ତୁ ଲେଲିନ ବାବୁ, ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ବିଧାନସଭାରେ ଗୋଟିଏ କଥା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ କଥା କହୁଛନ୍ତି, ହାଇକୋର୍ଟ ରେଜିଷ୍ଟରକୁ ଯଦି ରାଜ୍ୟ ସରକାର ଚିଠି ଲେଖିଲେ କେସ୍ ମେଟରେ, ତାହେଲେ ସେ ବିଜ୍ଞପ୍ତି ଆସିବାରେ କାହିଁକି ଅସୁବିଧା ସାମ୍ନାକୁ?
ହଁ, ହଁ। ମତେ ଗୋଟେ କଥା କହିଲେ, କେତେଟା ବିଜ୍ଞପ୍ତି ଯେତେବେଳେ ହଉଛି ବିଜେପି ଶାସିତ ରାଜ୍ୟରେ, ସେମାନେ ବିଜ୍ଞପ୍ତିଟିକୁ ଲୋକକୁ ଦେଖାଉଛନ୍ତି? ଇଏ କଣ?
ନା, ଅସୁବିଧା କୋଉଠି ହଉଛି?
ଆଉ ତାପରେ ନାଇଁ, ଅସୁବିଧା କଥା କାହିଁକି?
ବିଜ୍ଞପ୍ତି ଦେଖେଇବାର ଅସୁବିଧା।
ଗୋଟେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଚାଲିଛି, ତାକୁ ହାଇକୋର୍ଟର ଜଣେ ଜଜ୍, ଜଣେ ରିଟାୟାର୍ଡ ଜଜ୍ ତଦାରଖ କରୁଛନ୍ତି। ତା ବାଦେ ଯାହା ଷ୍ଟେପ ନବା କଥା ନିଆ ହଉଛି।
ଏବେ ଖାଲି ବିହେଭିୟରାଲ ଆନାଲିସିସ୍ ପାଇଁ FBI ପର୍ଯ୍ୟନ୍ତ ଯିବା ପାଇଁ ଚିନ୍ତା କରାଯାଉଛି। ଏ ଭିତରେ ଭାରତୀୟ ଜନତା ପାର୍ଟି, ଯୋଉଠି ଆମେ ଜାଣିଛେ ଗୋଟେ ପାର୍ଟି ଯାହାକୁ ଓଡ଼ିଶାର ଲୋକ ତିରସ୍କାର କରିଛନ୍ତି, ସେ ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେବୁ।
ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବି। ବାବୁ, କ୍ୱିକଲି, ଯେ ପ୍ରକୃତରେ ଆପଣ ଅପେକ୍ଷା କରୁନାହାନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି?
କ୍ରାଇମବ୍ରାଞ୍ଚକୁ ୟା ପୂର୍ବରୁ ଦେଖି ସାରିଛୁ। କମ ସେ କମ ଏ 23 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଏ ପ୍ରକାର ହାଇ ପ୍ରୋଫାଇଲ କେତୋଟି କେସ୍ ନେଇକରି ସଫଳତା ପ୍ରାପ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କାଳରୁ କେତେ ଜାଗାରେ ଦୋଷୀ ଦଣ୍ଡିତ ହୋଇଛନ୍ତି, କମ ସେ କମ ବିଜୁ ଜନତା ଦଳ ପାଖରେ ଯଦି ତଥ୍ୟ ଅଛି, କମ ସେ କମ ଦେଇଦିଅନ୍ତୁ। ଆମ ପାଖେ ତଥ୍ୟ ଅଛି, କୌଣସି ଗୋଟିଏ ଜାଗାରେ ମଧ୍ୟ କ୍ରାଇମବ୍ରାଞ୍ଚ ସଫଳତା ପାଇନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ସେଇ ବିଜୁ ଜନତା ଦଳ ନା, ଯାହାର ବିଧାୟକଙ୍କ ନେତୃତ୍ୱରେ ବରଗଡ଼ରେ କେନ୍ଦ୍ର ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଉପରେ ଆକ୍ରମଣ କରିଥିଲେ। ଇଏ ପାଠ ପଢ଼େଇବା ସାଧାରଣ କଥା? ଇଏ ପାଠ ପଢ଼େଇବେ ଅହିଂସାର କଥା? ଇଏ ପାଠ ପଢ଼େଇବେ ଅନ୍ୟକୁ ଶିକ୍ଷା ଦେବା ପାଇଁ? କମ ସେ କମ ନିଜେ ଆଗ ଠିକ ହୁଅନ୍ତୁ। କାହାକୁ କୋଉ ପ୍ରକାର ବ୍ୟବହାର ଦେବା ଦରକାର, କମ ସେ କମ ବିଜୁ ଜନତା ଦଳ ଶିଖୁ। କେତେବେଳେ କୋଉ ଦାୟିତ୍ୱରେ ଥିବା ବ୍ୟକ୍ତିକି କ'ଣ କୋଉ ପ୍ରକାର ବ୍ୟବହାର କୋଉ ପ୍ରକାର କରାଯିବା କଥା, ତାହା ମଧ୍ୟ ଶିଖିବାର ଆବଶ୍ୟକତା ଅଛି। ଏବଂ ସାଧାରଣ ଜନତାଙ୍କର ଯୋଉ ପ୍ରକାର ଅପେକ୍ଷା ଅଛି ଯେ ଆଜି ଦୋଷୀ ଦଣ୍ଡ ପାଇବା ଦରକାର, ସତ୍ୟ ସାମ୍ନାକୁ ଆସିବା ଦରକାର, କମ ସେ କମ ସତ୍ୟ ସାମ୍ନାକୁ ଆସିବା ପାଇଁ ୟାକୁ ସିବିଆଇ ହିଁ ଦରକାର। କଥା ହଉଛି, ଯଦି କ୍ରାଇମ ବ୍ରାଞ୍ଚ, ମତେ କୁହନ୍ତୁ, କ୍ରାଇମ ବ୍ରାଞ୍ଚ କିଏ ସେ ନା? କ୍ରାଇମ ବ୍ରାଞ୍ଚ ୟା ପୂର୍ବରୁ ପରୀ କେସରେ ଯିଏ ନାଟକ ରଚନା କରିଥିଲେ, ବର୍ତ୍ତମାନ ସିଏ ନାଟକ ରଚନା କରିବାକୁ ଆସିଲେଣି।
ଫେରୁଛି, ଫେରୁଛି।
ଏବଂ ହାଇକୋର୍ଟ
ଓକେ, ଟିକେ ଫେରୁଛି, ଲେଲି ବାବୁ, ଆପଣଙ୍କ ଫେରୁଛି। ବିରଞ୍ଚି ବାବୁ, ଟିକେ, ଟିକେ।
ପରୀ କେସରେ ମଧ୍ୟ ଏମାନେ କହିଲେ ଯେ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ
ମୁଁ ଟିକେ rebut
କିନ୍ତୁ ହାଇକୋର୍ଟ କହିଲେ ଯେ ଆମେ କୌଣସି ପ୍ରକାର ମନିଟର କରିନଥିଲୁ। ଆଜି ଯଦି ଆମେ ମାଗୁଛୁ, ଯଦି ହାଇକୋର୍ଟ ମନିଟର କରିଛନ୍ତି, ଯଦି ହାଇକୋର୍ଟ ଦେଇଛନ୍ତି, ଆପଣ କାଗଜ ଦିଅନ୍ତୁ।
ମତେ ସିଏ ପଚାରୁଛନ୍ତି, ମତେ କୁହନ୍ତୁ, ସିବିଆଇ ର ଗୋଟିଏ କେସ୍ ଯୋଉଟା ସଫଳ ହେଇଛି ସାରା ଦେଶରେ?
କାହିଁ କାଗଜ ଦେବା ପାଇଁ ଆପଣ ଅସୁବିଧା
ଉନ୍ନାଓରେ ସେ ବହୁତ ଜିନିଷ କରିଛନ୍ତି। କଣ ନା ୱିଟନେସ୍ ଯିଏ, ତାକୁ ଗାଡି ଚଢେଇ ଦିଆଯାଇଛି, ତାକୁ ପ୍ରମୋସନ ଦେଇକିରି ଆଉ କୋଉଠି ନେଇ ଥୋଇଛନ୍ତି। କାଠୁଆରେ ୱିଟନେସ୍ କୁ ମାରି ଦିଆଯାଇଛି।
ଓକେ, ସେ ପଏଣ୍ଟକୁ ନେଇ ଡିବେଟ୍ କରିବା।
ନାଇଁ, ନାଇଁ,
ଓକେ, ମୁଁ ଫେରୁଛି, ଲେଲି ବାବୁ, ଫେରୁଛି।
କ୍ରିମିନାଲ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଇଏ ଯୋଉ ବିଧାନସଭାର ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଦାଗୀ ନେତା ତାଲିକା ବିଜୁ ଜନତା ଦଳ ଦଉଛି, ଭାରତୀୟ ଜନତା ପାର୍ଟି ଦଉଛି, ଇଏ ପ୍ରକୃତରେ ଗୋଟେ ନୂଆ ପରମ୍ପରା କି ବିଧାନସଭାରେ?
ଉତ୍ତର ଦେବା।
ନା, ଏକଦମ ମାନେ ବହୁତ ଖରାପ ପରମ୍ପରା ଏଇଟା। କଥା ହେଉଛି, ବିଧାନସଭାରେ ବିରୋଧୀ ଦଳ ନେତା ଜଣେ ହାବିଚୁଆଲ ଅଫେଣ୍ଡର କହିବା ବା ସରକାରୀ ଦଳର କିଏ କାହା ବିରୁଦ୍ଧରେ ଅଛି, ମାନେ ଯେଉଁଭଳି ଅବାନ୍ତର କଥା ବିରୋଧୀ ଦଳ ପକ୍ଷରୁ ମଧ୍ୟ କୁହାହେଉଛି, ସରକାରୀ ଦଳ ପକ୍ଷରୁ କୁହାହେଉଛି, ଅବାନ୍ତର। ଆଉ ତାହେଲେ କିଏ କାହା ବିରୁଦ୍ଧରେ ଆପଣ ଜାଣିଛନ୍ତି, ରାଜନୈତିକ ଲୋକଙ୍କ ବିରୁଦ୍ଧରେ କେସ୍ ହେବା, ଅନେକ କେସ୍ ହୁଏ, ରାଜନୈତିକ ଲୋକଙ୍କ ବିରୁଦ୍ଧରେ ହୁଏ। ଅନଲେସ୍ ସେ କନଭିକ୍ଟେଡ୍ ନହେଲା ପର୍ଯ୍ୟନ୍ତ, ସେ କନଭିକ୍ଟେଡ୍ ନହେଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଧରନ୍ତୁ, ଏ ପ୍ରତି ଇଲେକ୍ସନ ଯେତେବେଳେ ସେ ଲଢ଼ନ୍ତି, ତାଙ୍କ ବିରୁଦ୍ଧରେ କେତେ କେସ୍ ଅଛି ତାର ତାଲିକା ଦିଅନ୍ତି। ଏଇଟା ସବୁ ତ ବ୍ୟବସ୍ଥା ଅଛି, ଆଉ କେହି କହିବା ଦରକାର ନାହିଁ। ପ୍ରତି ନିର୍ବାଚନରେ ଲୋକ ସତ୍ୟପାଠ ଜରିଆରେ ପ୍ରତ୍ୟେକ ପ୍ରାର୍ଥୀ ଦେଉଛି ତା ବିରୁଦ୍ଧରେ କ'ଣ ମାମଲା ଅଛି। ଆକୁ ନେଇକି ଗୋଟେ ଚାଲିବାର କୌଣସି କାରଣ ନାହିଁ। ଯେତେବେଳେ ଚଲେଇବା କଥା ତାହେଲେ ନିର୍ବାଚନ ସମୟରେ ଚଲେଇବା କଥା, ନିର୍ବାଚନ ପ୍ରଚାର ସମୟରେ ଚଲେଇବ କାହିଁ? ସତପାଠ ତାର ଦିଆହେଉଛି ଯେ ଲୋକର ଅପରାଧ ରେକର୍ଡ ଲୋକ ଜାଣିଲେ ଲୋକ ସେ ଅନୁସାରେ ଭୋଟ ଦେବେ। ସେତେବେଳେ ଯେତେବେଳେ କହିବା କଥା କହୁନ। ବର୍ତ୍ତମାନ ସେ ନିର୍ବାଚିତ ହେଲା ପରେ ସେ କନଭିକ୍ଟେଡ୍ ନହେଲା ପର୍ଯ୍ୟନ୍ତ ସେଇଟା କହି କିଛି ଲାଭ ନାହିଁ, କହିବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, ଯଦି ସମସ୍ତଙ୍କର ଦେଖାଯାଏ 50-60 ହଜାର ଲୋକ ବାହାରିଯିବେ। ପ୍ରତିବର୍ଷ ରିପୋର୍ଟ ବାହାରୁଛି, ଯେଉଁ ଇଲେକ୍ଟ୍ରାଲ ରିଫର୍ମ ଯେଉଁ କମିଟି ଅଛି, ଯେଉଁମାନେ ୱାଚ୍ ଡଗ୍ ଅଛନ୍ତି, ସେମାନେ ଦେଉଛନ୍ତି, କେତେ ଦେଉଛନ୍ତି, କେତେ ଅପରାଧୀ ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁ କାରଣ ପାଇଁ ବର୍ତ୍ତମାନ ଆଲୋଚନା ଚାଲୁଛି, ହେଉଛି ଆଜି, ମୁଁ ତ ଗୋଟିଏ ଜିନିଷରେ ଯିଏ ଯାହା କହୁନାହିଁ, ମୁଁ ରାଜ୍ୟ ସରକାରଙ୍କୁ ଗୋଟିଏ ଜିନିଷରେ ଧନ୍ୟବାଦ ଦେବି। ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଗୋଟେ ବିବୃତ୍ତି ଦେଲେ ବିଧାନସଭାରେ। ଆଜି ତାର ମୋସନ ଉପରେ ଆଲୋଚନା ହେଉଛି। ଦେଖନ୍ତୁ, ମୋସନ ଉପରେ ଆଲୋଚନା, ମୁଁ ଭାବୁଛି ଅନେକ ସମୟରେ ବିଧାନସଭାରେ ଏଇଭଳିଆ ଗୋଟେ ଘଟଣାରେ ଯେଉଁ ମ୍ୟାଟର ଅଲରେଡ଼ି ସବଜୁଡ଼ିସ୍ କହି ଆକୁ ଆଲୋଚନା ବି କରିଦେଇନଥାନ୍ତେ, କିନ୍ତୁ ଏ ଆଲୋଚନା ହେଉଛି, କିଛି କମ୍ କଥା ନୁହେଁ। ଏବଂ ଯାହା ବିରୋଧୀ ଦଳ କହିବା କଥା ସେମାନେ କହୁଛନ୍ତି ଏବଂ ତାର ଉତ୍ତର ମଧ୍ୟ ସରକାରୀ ଦଳ ଦେବ। ଯେମିତି ସେ ଆଜି ସିଧାସଳଖ କୁହାଯାଇଛି ନବ ଦାସଙ୍କ ଘଟଣାରେ, ଯେମିତି ବବି ଦାସ, ସୁଶାନ୍ତ ସିଂ ଏବଂ 5ଟି ସଚିବ କଥା କହୁଛୁ, ଦୁଇ ଜଣ ତ ତା ଭିତରେ ବିଧାନସଭା ଭିତରେ ଅଛନ୍ତି ନା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ ସବୁ ଅଭିଯୋଗ ଆସୁଛି ତାର କିଛି ଆଧାର ରହିବା ଦରକାର ନା ଏମିତି ଖାଲି ବୟାନବାଜିରେ ସୀମିତ ରହିବା ଦରକାର?
ବବି ଦାସ ଅଛନ୍ତି ବିଧାନସଭା ଭିତରେ, ସୁଶାନ୍ତ ସିଂ ବିଧାନସଭାର। ଏକ୍ଜାକ୍ଟଲି, ମୁଁ ପରା କହୁଛି, ଅନ୍ୟ ଯଦି କୌଣସି ବିଧାନସଭା, ଅନ୍ୟ ବହୁତ ରାଜ୍ୟରେ ମୁଁ କହିବି ଦେଖିଛି, ଏଇସବୁ ଘଟଣାରେ ବିଧାନସଭାରେ ଏଇ ମ୍ୟାଟରରେ ଆଲୋଚନା କରେଇ ଦେଇନଥାନ୍ତେ। ଆଲୋଚନା ନ କରିଦେବା ପାଇଁ ତ ସ୍ପିକର ମାନେ ଜିଦ୍ ଧରିଥାନ୍ତେ ବା ସରକାରୀ ଦଳ ଜିଦ୍ ଧରିଥାନ୍ତେ।
ମୋ ସହିତ ଅଳ୍ପ ସମୟ ରହିଲା, ବିରଞ୍ଚି ବାବୁ, କୁଇକଲି, ଯେ ପ୍ରକୃତରେ ଆଲୋଚନାରେ ହିଁ ନିଷ୍କର୍ଷ ବାହାରିବ, ଆଲୋଚନା ସହଯୋଗ କରିବା ଦରକାର।
କିନ୍ତୁ ଆଲୋଚନା ହଉଛି, ଘୋଷଣା ଆଲୋଚନା ହଉଛି ଏବଂ ସବୁ ପକ୍ଷ ତାଙ୍କର ମତ ଦଉଛନ୍ତି। ଏଇଟା ବହୁତ ବଡ଼ କଥା।
ନାଇଁ, ଆଲୋଚନାରେ ତ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ରାଜ୍ୟ ସରକାର କେବଳ ଆଲୋଚନା ନୁହଁ, କିଛି ତାଙ୍କର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବାର ଆବଶ୍ୟକତା ଅଛି। ଏଠି ଆଲୋଚନା ହେବ, ଯଦି କର୍ତ୍ତବ୍ୟ ସମ୍ପାଦନ କରିବେ ନାହିଁ, ଯଦି ତଦନ୍ତର ବାଟ ଠିକ ଧାରା ନ ଧରିବ, ତାହେଲେ ଏ ଆଲୋଚନାର ମଧ୍ୟ କୌଣସି ମୂଲ୍ୟ ନାହିଁ। କାରଣ ଆମେ ବହୁତ ସମୟ
ଲେଲିନ ବାବୁ, ତଦନ୍ତକୁ ନେଇ ଗୋଟେ ବଡ଼ ସନ୍ଦେହ, ସ୍ୱଳ୍ପ ସମୟ,
ଶୁଣନ୍ତୁ, ବର୍ତ୍ତମାନ ଇଏ କଣ ମାନେ ଆପଣଙ୍କର ଆପଣ ଆପଣ ଗୋଟେ ଜାଗାରେ ଯୋଉ ଜାଗାରେ ଆପଣ ନିଜେ ଦେଖୁଛନ୍ତି।
ବିରଞ୍ଚି ବାବୁ, ଫେରୁଛି, ସମର ସ୍ୱଳ୍ପତା। ଲେଲିନ ବାବୁ, quickly, quickly, ହଁ, କୁହନ୍ତୁ, ହଁ।
ମତେ ପ୍ଲିଜ ୱେଟ୍। ଆପଣ ଯୋଉ ଜାଗାରେ ରହିଲା, ମୁଁ ତ ରବି ଭାଇଙ୍କୁ ପଦେ ପ୍ରଶ୍ନ ପଚାରିବି। ଭାଇ, ଆସେମ୍ବଲିରେ ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ହଉଛି, ସେଠୁ ଉଠିକିରି ବିରୋଧୀ ଦଳ ଚାଲିଯିବେ ଆଉ ଚାଲିକିରି ରାଜନୀତି କରିବା ପାଇଁ ବସିବେ, ଏଇଟା ପ୍ରାୟୋଜିତ ନା ନୁହେଁ? ଆପଣ ଯେମିତି କହିଲେ, ଜଣେ ଲୋକ ଯିଏ ମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାକୁ ନ ସହିପାରି ଆପଣ ତା ନାଁ ନେବେ। ଜଣେ ସାଙ୍ଗଠନିକ ସମ୍ପାଦକ ଯାହାଙ୍କୁ ଆପଣ ସଂଗଠନ ବେସିସରେ ପାରିବେ ନାହିଁ। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଯଦି ଦମ ଅଛି ମନ୍ତ୍ରିତ୍ୱ ଛାଡ଼ନ୍ତୁ, ସଂଗଠନ ଦେଖନ୍ତୁ। ଆପଣଙ୍କ ପାଖରେ ସଂଗଠନ ନାହିଁ, ଆପଣ ସଂଗଠନ ନାହିଁ, ଆପଣଙ୍କୁ ଲୋକ ତଡ଼ିଛନ୍ତି।
ଆଗରୁ ସଂଗଠନ ଦାୟିତ୍ୱ ଇଣ୍ଡିଆ ପ୍ରେସିଡେଣ୍ଟ ଯୁବ ମୋର୍ଚ୍ଚାରେ ହେଇଛନ୍ତି।
ଆପଣ ବଡ ବଡ କଥା କହିବେ, ଆପଣ ହାଉସ ଚଲେଇ ପାରିବେ ନାହିଁ।
ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ଆପଣଙ୍କର କୌଣସି ଦକ୍ଷତା ତାଙ୍କ ସହିତ ତୁଳନା କରନ୍ତୁ ନାହିଁ।
ସିଏ ଦୟାରେ କିଛି ପଦ ପାଇବା ଆଉ ସଂଗଠନ ଥିବା ଆମେ ଜାଣୁଛୁ, ଆମେ ଜାଣୁଛୁ ରାଣୀ କିଏ,
କାହିଁ ରାଣୀ, କାହିଁ ଚନ୍ଦ୍ରକାନ୍ତ? ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତୁଳନା
ଓକେ, ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢେଇ ପାରୁନି।
କାଣୀ କିଏ।
ବହୁତ ବହୁତ ଧନ୍ୟବାଦ ଲେଲିନ ବାବୁ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ବହୁତ ଧନ୍ୟବାଦ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବିଧାନସଭାରେ ସରଗରମ ଆଲୋଚନା ଚାଲିଛି, କିଛି ଗଠନମୂଳକ ନିଷ୍ପତ୍ତି ହୋଇପାରେ।